ପରିକଳ୍ପନା କରାଯାଇଛି, ଯାହାକୁ ଭାଗବତ କହିଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ କୂପେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମକୂପରେ ବିରାଜମାନ କରିଛନ୍ତି, ସେଇ ଲୋକଙ୍କୁ ଦର୍ଶନ କଲେ କ'ଣ ହବ? ସେଥିପାଇଁ ଆଜି ସମସ୍ତେ ଅଭିଭୂତ, ସମସ୍ତେ ଆବେଗମୟ ଚିନ୍ତାରେ, ସମସ୍ତେ ଭାବମୟ ଚିନ୍ତାରେ, ରସମୟ ଚିନ୍ତାରେ, ଆନନ୍ଦମୟ ଚିନ୍ତାରେ ଏବଂ ବିନୋଦମୟ ଚିନ୍ତାରେ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲୀଳାରେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଏବେ ଦେଖୁଛନ୍ତି ଆପଣମାନେ। ବଳଭଦ୍ରଙ୍କର, ବଡ଼ ଖାଉନ୍ଦଙ୍କର ଆଉ ରଥ ଓ ତାଳଧ୍ୱଜ ରଥ, ତାଳଧ୍ୱଜ ରଥକୁ ଧୀରେ ଧୀରେ ଯାଉଛନ୍ତି ସେବକମାନେ ଏବଂ ଏ ସେବକମାନଙ୍କର କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଇନାହିଁ। ଦେଖୁଛନ୍ତି କି ସୁନ୍ଦର ଭାବରେ ଯାଉଛି, ଆଉ ପତାକା ଲାଗିବ, ପତାକା ସହିତ ଯୋଡ଼ି ହେଇଛି ଏବଂ ସେ ଓଲଟ ଆଉ କୁମ୍ଭକୁ ତା ଉପରେ ଅବସ୍ଥାନ କରିବେ। ତେଣୁ ଏ କୋଟି ବ୍ରହ୍ମାଣ୍ଡର ଏଇ ଠାକୁରଙ୍କୁ ଯଦି ଗୁଣ୍ଡିଚା ଯାତ୍ରା ଦିନ ଦେଖାଯିବ କ'ଣ ହବ? କୁଛିତ ଲୋକ ହିଁ ପରମ ପଦ ହିଁ ଲଭନ୍ତି ଯାହାକୁ ଚାହିଁ। ଏ ସଂସାର ଭିତରେ ଯାହାକୁ ଆମେ ବିଚାର କରିଛେ କୁଛିତ ଲୋକ, ଯେଉଁମାନେ ହେଉଛନ୍ତି ସଂସାରରେ କୁଛିତ, ସେଇମାନେ ମଧ୍ୟ ଏ ଭଗବାନଙ୍କୁ ଦର୍ଶନ କଲେ ଆଜି ଦିନରେ ଗୁଣ୍ଡିଚା ଦିନ ଯାତ୍ରାରେ ସେମାନେ ପରମ ପଦ ଲାଭ କରନ୍ତି, ଅର୍ଥାତ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାନ। ମିଶା ମିଶି ବରା ନିଧି ଫଳ, ସେ ଯେ ହିଆ ବୃଷାନ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ ମନ ଭିତରେ ବେଳେବେଳେ ଆସେ, ଆମେ ତ ଦେଖୁଛେ ଯେଉଁମାନେ ଯେ ଆସିପାରି ନାହାନ୍ତି ତାଙ୍କ ପାଇଁ ଦୀନକୃଷ୍ଣ ଦାସ କହୁଛନ୍ତି, ଆପଣ ଶରଣ ଶ୍ରୀକ୍ଷେତ୍ର ଗୋଟେ ସେଇ ଜାଗାରେ ଅନୁଷ୍ଠିତ ହେଇଛନ୍ତି, ଏବେ ପ୍ରତିଷ୍ଠା ହେଇଛନ୍ତି। ବିଚାର କରନ୍ତୁ ଯେ ଯେଉଁମାନେ ଆସି ନ ପାରିଲେ, କରିଥିଲା ସେ କ୍ଷେତ୍ରେ ନିବାସ କରିବାକୁ ଦୀନ କୃଷ୍ଣ, କି ଅଭାବ ତହିଁ ନ ପାଇଲା ରହି ପ୍ରଭୁ ନୋହିଲେ ସତୃଷ୍ଣ ଯେ।
ଦୀନକୃଷ୍ଣ ଦାସ ନିଜ ଆଖିରୁ ଧାର ଧାର ହେଇ ଲୁହ ଝରେଇ ସେଦିନ କହୁଛନ୍ତି, କହିଲେ କେତେ ଆଶା କରିଥିଲି ମୁଁ ଶ୍ରୀକ୍ଷେତ୍ରରେ ରହିବା ପାଇଁ, କିନ୍ତୁ ମୋତେ ରାଜା ନିର୍ବାସିତ ଦଣ୍ଡରେ ଦଣ୍ଡିତ କରିଦେଲେ। ମୁଁ ଏକ ଘରିଆ ଆମ୍ବ ତୋଟା ଭିତରେ ରହିଛି, କେତେ ଆଶା କରିଥିଲି, କିନ୍ତୁ ଭଗବାନଙ୍କ ନିକଟରେ ମୋର କ'ଣ ଅଭାବ ରହିଗଲା, କ'ଣ ଅପୂର୍ଣ୍ଣ ରହିଗଲା, କ'ଣ ମୁଁ କରିପାରିଲି ନାହିଁ ଭଗବାନଙ୍କ ଉଦ୍ଦେଶ୍ୟରେ। ଭକ୍ତମାନେ ଯେଭଳି ଭାବରେ ଆନନ୍ଦରେ ନୃତ୍ୟ କରୁଛନ୍ତି, ଏ ମା ମାନେ ଖାଲି ବିଚାର କରନ୍ତୁ କୋଉଠୁ କେତେ ବାଟରୁ ଆସିଛନ୍ତି ଏବଂ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି, ଗୋଟିଏ ରଙ୍ଗର ଆଉ ପିନ୍ଧିକରି ପୋଷାକ ପିନ୍ଧି ସମସ୍ତେ ଆସୁଛନ୍ତି। କାହା ପାଇଁ ନା କାଳିଆ ପାଇଁ। କାଳିଆ ନାଟ ଲଗେଇଛି କାଳିଆ ସାଆନ୍ତଙ୍କ ପାଇଁ। ସେମିତି ଦୀନକୃଷ୍ଣ ଦାସ କହୁଛନ୍ତି, କ'ଣ ଭାଗ୍ୟହୀନ ମୁଁ ହେଲି ଏ ଜୀବନରେ, କି ଅକର୍ମ ମୁଁ କଲି ଯେ ଆପଣଙ୍କ ପାଖରେ ମୁଁ ରହିପାରିଲିନି, ଆପଣ ମୋ ଉପରେ ସତୃଷ୍ଣ ହେଇପାରିଲେନି, ଆପଣ ମୋ ଉପରେ କୃପା କରିପାରିଲେ ନାହିଁ। କର୍ମେ ଥିଲା ଯାହା ଭୋଗ କଲା ତାହା, କେ ତାହା କରିବ ଆନ। ଯାହାର କର୍ମରେ ପୁଣି ଯାହା ଅଛି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ତେଣୁ ଏବେ ଦେଖୁଛନ୍ତି ଆପଣମାନେ ବଳଦେବଙ୍କର ରଥରେ, ତାଳଧ୍ୱଜ ରଥରେ ବନ୍ଧା ହେଇଗଲା, ପତାକା ବନ୍ଧା ହେଇଗଲା। ଏ ପତାକା ବନ୍ଧା ହେଇଗଲା ପୂର୍ବରୁ ତ ଆପଣ ଦେଖିଛନ୍ତି ଓଲଟ ଶୁଆ କେତେ କଷ୍ଟ କରୁଛନ୍ତି ସେବକମାନେ। ଏ ସେବକ ଏବଂ ଗଜପତିଙ୍କ ଭିତରେ କୌଣସି ତଫାତ ନାହିଁ। ଏଠି କୋଟ ସହସୁଆ ଯାହା, ମହାବୈ ସେବକ ଯାହା, ଗଜପତି ତାହା। କେବଳ ସ୍ତର ଅଛି, କିଏ ଅନଧିକୃତ ସେବା କରିବ, କିଏ ଅଧିକୃତ ସେବା କରିବ, କୋଉ ସେବା ହେଉଛି କାହାର। ଏ କଥାକୁ ଯେତେବେଳେ ବିଚାର କରିଦେବେ, ଏ ଛୋଟିଆ କଥାଟିଏ ବଡ଼ଦାଣ୍ଡରେ ଆପଣମାନେ ଦେଖୁଥିଲେ, ଅନେକ ନୃତ୍ୟାଙ୍ଗନା ନୃତ୍ୟ କରୁଛନ୍ତି। କାହା ପାଇଁ ନା କାଳିଆ ସାଆନ୍ତ ପାଇଁ। କାଳିଆ ସାଆନ୍ତ ଖୁସି ହେବେ, କାଳିଆ ସାଆନ୍ତ ଆମ ନାଚ ଦେଖିବେ ଗମ୍ଭୀରା ଭିତରେ ଥାଇକିରି ମଧ୍ୟ, ଏବଂ ସେଇ ବଲ୍ଲଭ ମଣ୍ଡପ ଯୋଉଠି ରହିଥିଲେ ଅଣବସର ଘର, ସେଇ ଜାଗାରେ ରହିଥିଲେ ମଧ୍ୟ ଜାଣିପାରିବେ ଆମର ଭାବ, ଜାଣିପାରିବେ ଆମର ନୃତ୍ୟ। ଏ କଥାକୁ ଯେତେବେଳେ ବିଚାର କରିବା, ପୁନର୍ବାର କହୁଛନ୍ତି, କଣ୍ଠରେ ଭୂଷଣ କରି ତାଙ୍କ ଗୁଣ ଗାଉଥାଇ ନାମ ମାନ। ଦୀନକୃଷ୍ଣ ଦାସ କହୁଛନ୍ତି, ସେଇ ଭଗବାନଙ୍କର ବାଳ ଗୋପାଳଙ୍କୁ ଆପଣମାନେ ଦେଖୁଛନ୍ତି ନା, ଇଏ ବାଳ ଗୋପାଳଙ୍କର ଦିବ୍ୟ ସ୍ୱରୂପ, କି ସୁନ୍ଦର ମୂର୍ତ୍ତି, କି ସୁନ୍ଦର ଆଭା, କି ସୌନ୍ଦର୍ଯ୍ୟମୟ, କି ଔଦାର୍ଯ୍ୟମୟ ଆଭାରେ ପରିଦୀପ୍ତ ଏ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ବରହା ପୀଡ଼ଂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ। ଏପଟେ ଦେଖୁଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ବର୍ଷାକୁ ଖାତିର ନାହିଁ, ତଳ ପାଣି ଓପର ପାଣି, ଦେହରେ ପାଣି, ଦେହରେ ପାଣି ଭିଜିଥିବ, ସବୁ ଶୁଖିଯିବ। କାରଣ ଇଏ ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ପବନ ପ୍ରବାହିତ ହେଉଥିବେ ଏବଂ ସେ ପବନ ଦେବ ସବୁ ଶୁଖେଇ ଦେବେ, ସମସ୍ତଙ୍କୁ ଆରୋଗ୍ୟ କରିଦେବେ। ଭଗବାନଙ୍କର ଉଦ୍ଦେଶ୍ୟରେ, ଭଗବାନଙ୍କର ପ୍ରୀତ୍ୟର୍ଥରେ ନିଜକୁ ଯିଏ ସମର୍ପଣ କରିଦେଲା, ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ ପରାଃ ଅନନ୍ୟ ଭାବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ, ସବୁକିଛି ଯିଏ ମୋ ଚରଣାରବିନ୍ଦରେ ଅର୍ପଣ କରିଦେଲା, ନିଶ୍ଚିତ ଭାବରେ ମୁଁ ତାକୁ ରକ୍ଷା କରିବି, ଏଥିରେ କୌଣସି ପ୍ରକାର ଆଉ ସନ୍ଦେହ ନାହିଁ। ଏପର୍ଯ୍ୟନ୍ତ ବନ୍ଧା ସରିନାହିଁ, ଏପର୍ଯ୍ୟନ୍ତ ରୁନ୍ଧା ହେଉଛନ୍ତି, ଭଲ ଭାବରେ ରୁନ୍ଧା ହେଉଛନ୍ତି। କାରଣ ଧକଡ଼ ଚକଡ଼ରେ ରଥ ଯିବ, ଟଣା ହେବ। ଆଜି ସିନା ସଡ଼କ ହେଇଯାଇଛି, କିନ୍ତୁ ସେତେବେଳେ ତ ସଡ଼କ ନଥିଲା, ପିଚୁ ସଡ଼କ ନଥିଲା, ଖାଲ ଥିଲା, ଢିପ ଥିଲା। ଭଲ ଭାବରେ ନ ବାନ୍ଧିଲେ କାଳେ କେଉଁଠି ଖସି ପଡ଼ିବ। ଏ କଥାକୁ ଯଦି ବିଚାର କରାଯାଏ, ତେବେ ଦୀନକୃଷ୍ଣ ଦାସଙ୍କର ମନ ଭିତରେ ଏଇ ଗୋଟିଏ କଥା ରହିଲା, ଆରେ କଣ୍ଠରେ କେବଳ ତାଙ୍କରି ନାମ ଭୂଷଣ କର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ। କୃପଣ ଗୁଆର ଗୋବୋଧ କେ ଦାନ ମାଗି ପାଓ ଥାରେ ମାନ। ଆମେ ସବୁ କୃପଣ ଜଣେ ଜଣେ, ଏବଂ ଯାହା କାର୍ପଣ୍ୟ ଦୋଷ ପହତ ସ୍ୱଭାବ ଗୀତାରେ ବର୍ଣ୍ଣନା କରାଯାଇଥିଲା, ଆମର କୃପଣତା ଭାବ, ଆମର ଗୁଆର ଭାବ, ଅର୍ଥାତ୍ ମୂର୍ଖତା ଭାବ, ଜଡ଼ତା ଭାବ, ଇଏ କୁବୁଦ୍ଧିକି ସବୁ ନଷ୍ଟ କରିଦେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବେ ସେ ପୁରୁଷୋତ୍ତମ କ୍ଷେତ୍ରର ଯିଏ ମାଲିକ, ପୁରୁଷୋତ୍ତମ କ୍ଷେତ୍ରର ଯିଏ ଅଧୀଶ୍ୱର, ସେଇ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ଯିଏ ଥରେ ରଥକୁ ଦର୍ଶନ କରିଦେଲା, ତାର 14 ପୁରୁଷ ନୁହଁ 54 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ପାଇଯିବେ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ଇଏ ତିନି ରଥ ସାଜଣୀ ହୋଇଛି, ତିନି ରଥ ବଡ଼ଦାଣ୍ଡରେ ତିନି ରଥ ଯାକ ସାଜଣୀ ହେଇ ଠିଆ ହେଇଛି, ଅପେକ୍ଷା କରିଛି। ବେଳେବେଳେ ଭଗବାନ ମୁରୁକି ମୁରୁକି ହସୁଛନ୍ତି, ହାଏ ରଥ, ତମେ ମୋତେ ବୋହି ନଉଛ ନା? ହଁ।
ହେ ସେବକମାନେ, ହେ ଦୈତାପତି ସେବକମାନେ, ତମେ ମୋତେ ପହଣ୍ଡି ବିଜେ କରି ରଥରେ ବସେଇ ଦଉଛ ନା? ହଁ, ବସେଇ ଦଉଛୁ। ନା ହେ ଭକ୍ତମାନେ, ତମେ ଦଉଡ଼ିରେ ମୋତେ ଟାଣି ନଉଛ ନା? ହଁ, ଟାଣି ନଉଛୁ। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଏଠି ଯେଉଁ ହନୁମାନଜୀ ଡେଉଁଛନ୍ତି, ଅତୁଳିତ ବଳଧାମମ୍ ହେମ ଶୈଳାବଦେହମ୍ ଧନୁଜମନ କୃଶାନମ୍ ଜ୍ଞାନୀନାମ ଅଗ୍ରଗଣ୍ୟମ୍। ଏବେ ଆସିଗଲା, ଆସିଗଲା। ଆପଣ ଦେଖନ୍ତୁ 22 ପାହାଚ, 22 ପାହାଚରେ ପ୍ରଭୁଙ୍କର ସେ ବଡ଼ ହଣ୍ଡା, ସେଥିରେ ସମସ୍ତ ପ୍ରକାର ଦ୍ରବ୍ୟ ଆସୁଛନ୍ତି, ଯାହା ସେଠି ପୁଣି ଗୁଣ୍ଡିଚା ମନ୍ଦିରରେ ଲାଗିବେ। ଜଣେ ଗୋଟେ ବଡ଼ ହଣ୍ଡାକୁ କାନ୍ଧେଇକିରି ଆଣୁଛନ୍ତି, ଏପଟେ ଆଉ ଆସୁଛନ୍ତି ପାଛିଆରେ କିଛି ଆସୁଛି, ତାପରେ ମାଣ୍ଡିଆରେ କିଛି ଆସୁଛି ଏବଂ ବିମ୍ବ ଦର୍ପଣ ମଧ୍ୟ ଆସୁଛି। କାହିଁକି ନା ପ୍ରଭୁଙ୍କର କାର୍ଯ୍ୟରେ ଲାଗିବ। ଗୁଣ୍ଡିଚା ମନ୍ଦିରରେ ତ ଏସବୁ ନାହିଁ, ଏଠୁ ଯିବ ସେଠିକି, ସେଠି ପୁଣି ବୁହା ହବ। ଆମେ ଯେମିତି ସାଙ୍ଗରେ ଗଲେ ଆମ ଆଟାଚ ପତ୍ର, ବ୍ୟାଗ ପତ୍ର ସଜାଡ଼ିକିରି ଆମେ ତା ପୂର୍ବରୁ ଧରୁଛେ, ଠିକ୍ ସଜଡ଼ା ସଜଡ଼ି କରି ସବୁ ଧରିକିରି ଆସୁଛନ୍ତି। ଏଇ ଦୃଶ୍ୟକୁ ଆପଣମାନେ ଯେତେବେଳେ ଅବଲୋକନ କରିବେ, ସେପଟେ କ'ଣ ଆଲଟ ଦେଖାଗଲାଣି, ସୁଦର୍ଶନ ମହାପ୍ରଭୁ ବିଜେ କରୁଛନ୍ତି କି ଆଉ କହି ହେଉନାହିଁ। ଆଲଟ ଦେଖାଗଲାଣି ଏବଂ ସେ ଆଲଟ ଭିତରେ ଆପଣମାନେ ଦେଖିବେ କିଏ ଆସିବେ କି ନା ପ୍ରଥମେ ସୁଦର୍ଶନ ଆସିବେ। ସୁଦର୍ଶନଙ୍କ ପୁରସ୍କୃତ୍ୟ, ସୁଦର୍ଶନକୁ ଆଗଭର କରି ନିଜେ ଭଗବାନ ତା ପରେ ପରେ ଆସିବେ। ଏବଂ ସେ ସୂର୍ଯ୍ୟସନ ହେଉଛନ୍ତି, ସେ ସୁଦର୍ଶନ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ ଏବଂ କୋଟି ସୂର୍ଯ୍ୟଙ୍କର ସମପ୍ରଭ ସେ ହେଉଛନ୍ତି ସୁଦର୍ଶନ। ସେ ସୁଦର୍ଶନକୁ ଯେତେବେଳେ ଆପଣମାନେ ଦେଖିବେ ବଡ଼ ସୁନ୍ଦର ଲାଗିବ ଏବଂ ବଡ଼ ଆନନ୍ଦ ଲାଗିବ। କାହିଁକି ନା ସେ ସ୍କନ୍ଧାରୂଢ଼ ହେଇକିରି ଆସିବେ ସୁନ୍ଦର। ଏବେ ସେଇ ସୁଦର୍ଶନଙ୍କର ଆପଣମାନେ ଦେଖୁଛନ୍ତି ଟାହିଆ, ଛୋଟ ଟାହିଆ ଆପଣମାନେ ଦେଖୁଛନ୍ତି। ସେ ଛୋଟ ଟାହିଆକୁ ଯେତେବେଳେ ଦେଖିଦେବେ ସେତେବେଳେ ମନେ ମନେ ବିଚାର କରିବେ, ଆଲଟ ତ ପଡ଼ୁଛି, ସୁଦର୍ଶନ ଆସୁଛନ୍ତି। ଏବଂ ସୁଦର୍ଶନ ଧୀରେ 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 ତାଙ୍କ ଆଗରେ ଘଣ୍ଟା ମର୍ଦ୍ଦଳ ଇତ୍ୟାଦି ବାଜିଲାଣି ଏବଂ ଏ ବାଜିବା ଭିତରେ ଆପଣମାନେ ଦେଖିବେ ବଡ଼ ସୁନ୍ଦର ଭାବରେ ସୁଦର୍ଶନ ଆସିବେ। ଏବଂ ସେ ସୁଦର୍ଶନ ଯେତେବେଳେ ଆସିବେ ସେତେବେଳେ କ'ଣ କରିବେ ନା ତିମିରା ଘୋର ତିମିରାନ୍ଧସ୍ୟ, ଅର୍ଥାତ ଭଗବାନ ଯିବା ପାଇଁ ବିଷ୍ଣୁ ମାର୍ଗଙ୍କୁ ପ୍ରଦର୍ଶୟ, ଅଜ୍ଞାନ ତିମିରାନ୍ଧକୁ କ'ଣ କରିବେ ନା ନଷ୍ଟ କରିବେ ଏବଂ ବିଷ୍ଣୁଙ୍କର ମାର୍ଗକୁ ସଫା କରି କରି ସଫା କରି କରି ଧୀରେ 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 ଆସିବେ। ସୁଦର୍ଶନ ନମସ୍ତୁ ନମସ୍ତେସ୍ତୁ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ବିଷ୍ଣୁ ମାର୍ଗଂ ପ୍ରଦର୍ଶୟ। ଏକଥା ସତ୍ୟ, କିନ୍ତୁ ସେଇ ସୁଦର୍ଶନ ପୁଣି ଉଗ୍ର ସୌମ୍ୟ। ଏପଟେ ଦେଖିଲେ ହଣ୍ଡାରେ ରହିଥିବା ସମସ୍ତ ପ୍ରକାର ପଦାର୍ଥ ପ୍ରଥମେ ବଳଦେବଜୀଉଙ୍କ ରଥ ଉପରକୁ ଗଲେ ଏବଂ ବଳଦେବଜୀଉଙ୍କ ରଥ ଉପରେ ଯାଇ ପହଞ୍ଚିଲେ। ଏପଟେ ଆପଣମାନେ ଦେଖୁଛନ୍ତି କଳା ଛତ୍ରୀ ଗୋଟିଏ ଦେଖାଯାଉଛନ୍ତି ଏବଂ କଳା ଆଲଟ ଦେଖାଯାଉଛନ୍ତି। ସୁଦର୍ଶନ ଆସୁଛନ୍ତି। ସେଇ ସୁଦର୍ଶନ ହେଉଛନ୍ତି ଉଗ୍ର, ସେଇ ସୁଦର୍ଶନ ହେଉଛନ୍ତି ସୌମ୍ୟ, ଦେଖିବାକୁ ଭାରି ସୁନ୍ଦର, ଅତ୍ୟନ୍ତ ପ୍ରଶାନ୍ତ, ମଣିମୟ ମୁକୁଟ, କୋଟି ବାଳାର୍କ କାନ୍ତି ସମମ, କୋଟି ମାନେ କୋଟି କୋଟି ବାଳ ସୂର୍ଯ୍ୟଙ୍କର କାନ୍ତି ପ୍ରଭା, ଯୋଗିନାଙ୍ଗ ଅଙ୍ଗୁଷ୍ଠ ମାତ୍ରା। ସେ ସୁଦର୍ଶନ ପୁଣି ଯୋଗୀମାନଙ୍କର ହେଉଛି ଅଙ୍ଗୁଷ୍ଠ, ଯୋଗୀମାନଙ୍କର ହେଉଛନ୍ତି ଅଙ୍ଗୁଷ୍ଠ ମାତ୍ରା ଏବଂ ଭକ୍ତମାନଙ୍କର ବଜ୍ରବର୍ମ ଅରିକୁର ଦଳନେ। ଏବେ ବଡ଼ ସେଇ ସୁଦର୍ଶନ ତେଜରୁ, ସୂର୍ଯ୍ୟ ତେଜରୁ ସୁଦର୍ଶନ ପ୍ରଥମେ ନିର୍ମିତ ହେଲେ, ତ୍ରିଶୂଳ, ତାପରେ ବଜ୍ର ନିର୍ମିତ ହେଲେ। ଇଏ ମତ୍ସ୍ୟ ପୁରାଣ 11 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆଉ ସେ ବିଚାର କଲେ ହସ୍ତପାଦ ଶୂନ୍ୟ ହେବ କଳି ଯୁଗେ। ଚମତ୍କାର ଭାବରେ ସୁଦର୍ଶନ ଆସିବେ ଏବଂ ଏ ସୁଦର୍ଶନ ଯେତେବେଳେ ଆସିବେ ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ। ନମୋ ନମ ସୁଦର୍ଶନ କୋଟି ସୂର୍ଯ୍ୟ ତେଜିଆନ, ଘନାନ୍ଧକାରେ ହେ ଉଗ୍ର ମାର୍ଗ ଦର୍ଶନ, ସୌମ୍ୟ ଶାନ୍ତ ହୁତାସନ ପାଟ ସୂତ୍ରେ ବିବନ୍ଧନ, ଶିରେ ଦୁର୍ବାଚୂଳ ଶୋଭା ଦିଶେ ଜୀବନ, ବଳିଷ୍ଠ ବିଶ୍ୱାବ ସୋବଂଶୀ କୁହନ୍ତି କାନ୍ଧ ଲଗାଇ ଚକ୍ରେ ପ୍ରଶଂସି। ବାରମ୍ବାର ଚକ୍ରକୁ ପ୍ରଶଂସା କରି ଏବଂ ବାରମ୍ବାର ସେ ସୁଦର୍ଶନ ମହାରାଜଙ୍କୁ ଆମେ ନମସ୍କାର କରୁଛୁ। ହେ ଘନ ଅନ୍ଧକାରର ମାର୍ଗଦର୍ଶକ ଭଗବାନ ବିଷ୍ଣୁ ଆସିବେ, ବଡ଼।
ଭାଇ ଆସିବେ, ମା ସୁଭଦ୍ରା ଦେବୀ ଆସିବେ, ସମସ୍ତଙ୍କର ବାଟ ପରିଷ୍କାର କରି କରି ତମେ ଆସିବ। ଏବେ ଚାମର ପଡ଼ୁଛନ୍ତି, ଏପଟେ ଆଲଟ ପଡ଼ୁଛନ୍ତି, ଯୋଡ଼ିବେ ତ ଉପରକୁ ଦେଖାଉଛନ୍ତି ପ୍ରତିହାରୀ ସେବକମାନେ, ଖୁଣ୍ଟିଆ ସେବକମାନେ ମଣିମା ମଣିମା ଡାକୁଛନ୍ତି। ସ୍କନ୍ଦାରୂଢ଼ ସୁଦର୍ଶନ ମଝିରେ ମଝିରେ ଟିକେ ଟିକେ ରହିଯାଉଛନ୍ତି, କାହିଁକି ନା ଭକ୍ତମାନେ ମୋତେ ଦେଖିବେ। ଭକ୍ତମାନଙ୍କ ପାଖରେ ମୋତେ ଦେଖିଲେ ତାଙ୍କର କୋଟି ସୂର୍ଯ୍ୟ ସମପ୍ରଭ ନିଶ୍ଚିତ ଭାବରେ।